ଭଗବାନ, ତମ ଦେହରେ ତ ଜ୍ୱର ଭର୍ତ୍ତି।
ହଠାତ୍ ଏ ଜ୍ୱର କାହିଁକି ହେଲା?
ୟାଙ୍କ ମୁହଁରେ ଏଗୁଡ଼ା କ'ଣ ମାଡ଼ିଗଲାଣି କେଜାଣି, ଇଏ ପୁଣି କ'ଣ?
ଏ ଗାଲଟା ଦେଖ, ବହୁତ ଜୋରେ କୁଣ୍ଡେଇ ହେଉଛି।
ତମେ ବ୍ୟସ୍ତ ହୁଅନି, ମୁଁ ଡକ୍ଟରଙ୍କୁ କଲ୍ କରିକି ଡାକୁଛି, ତମେ ଟିକେ ଶୋଇପଡ଼।
ଓକେ ଡାଡ୍, ଆପଣ ଯାହା ଚାହୁଁଛନ୍ତି ମୁଁ ସେୟା କରିବାକୁ ରାଜି। ଅଞ୍ଜଳିଙ୍କ ଆଡ୍ରେସ୍ ଜାଣିବାକୁ ଚାହୁଁଛନ୍ତି ନା ଆପଣ? ଶୁଣନ୍ତୁ, ଅଞ୍ଜଳି ଏବେ ଖୋର୍ଦ୍ଧାର ରାଜକୁମାରପୁରର ଗୋଟେ ଛୋଟ ଗାଁରେ ଅଛନ୍ତି। ଜଣେ ମାଉସୀଙ୍କ ପାଖରେ ଛାଡ଼ି ଆସିଛି ମୁଁ ତାଙ୍କୁ।
ତୁ ମତେ କଥା ଦେ, ଅଞ୍ଜଳି ସହିତ ତୋର ଆଉ କୌଣସି ସମ୍ପର୍କ ରହିବନି।
ହଁ, ମୁଁ କଥା ଦେଉଛି।
ଅଞ୍ଜଳି ପାଇଁ ତୋର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଅଞ୍ଜଳି କେମିତି ଘରେ ସୁରୁଖୁରୁରେ ପହଞ୍ଚିବ ସେ ବ୍ୟବସ୍ଥା ମୁଁ କରିବି। ଶମ୍ଭୁନାଥକୁ ଫୋନ୍ କରି ମୁଁ ଅଞ୍ଜଳିର ଆଡ୍ରେସ୍ ଦେଇଦେବି। ମୁଁ ଆଜି ବହୁତ ରିଲାକ୍ସ ଫିଲ୍ କରୁଛି ସ୍ୱସ୍ତିକ। ଆଣ୍ଟି, ମୁଁ ଆଜି ବହୁତ ଖୁସି। ମୁଁ ଆଜି ବହୁତ ଖୁସି ଯେ ମୋ ପୁଅ ମୋ ପାଖକୁ ଫେରି ଆସିଛି ଆଉ ମୋ କଥା ବି ମାନିଛି। I love you, Swastik. I love you.
I love you too, Dad. ହେଲେ ଡାଡ୍, ମୁଁ ମୋ ଅଞ୍ଜଳିକି କେବେ ବି ଭୁଲି ପାରିବିନି ଡାଡ୍। ମୁଁ ଅଞ୍ଜଳିକି ବହୁତ ଭଲ ପାଏ ଡାଡ୍। ମୁଁ ଅଞ୍ଜଳିଙ୍କ ବିନା ବଞ୍ଚି ପାରିବିନି dad. I am sorry.
Swastik, ସମ୍ଭାଳିକି।
Chandrakant, ତାକୁ ଅଟକାଅ, ସେ ପଳେଇଲା।
ତାକୁ ଯିବାକୁ ଦିଅନ୍ତୁ।
କେଜାଣି ମୁହଁ ସାରା କ'ଣ ସବୁ ବାହାରିଗଲା, ବୋଧେ ସେଇଥିପାଇଁ ଜ୍ୱର ହେଉଛି। ପ୍ରତ୍ୟୁଷଙ୍କ ଦେହ ତ କେବେ ଏମିତି ଖରାପ ହେଇନଥିଲା।
ସନ୍ଧ୍ୟା, କ'ଣ ହେଇଛି?
ମଲ୍ହାର, ପ୍ରତ୍ୟୁଷଙ୍କ ଦେହ ବହୁତ ଖରାପ, ଦେହରେ ଜ୍ୱର ଭର୍ତ୍ତି, ମୁହଁରେ କ'ଣ ସବୁ ଫଳିଗଲାଣି। ଆଚ୍ଛା, ତମ ପାଖରେ ଡକ୍ଟରଙ୍କ ନମ୍ବର ଅଛି?
ହଁ, ତମେ ବ୍ୟସ୍ତ ହୁଅନି, ମୁଁ କଲ୍ କରୁଛି।
ମତେ କାହିଁକି ବହୁତ ଡର ଲାଗୁଛି, କେଜାଣି କ'ଣ ହେଇଛି।
ଆରେ ନା ନା, ବ୍ୟସ୍ତ ହୁଅନି, ମାଇନର ଜ୍ୱର ହେଇଥିବ। Hello, doctor Mishra.
Anjali, Anjali, I'm
ଆରେ ପୁଅ, କାଲି ରାତିରେ ତୁ କୋଉଠି ଥିଲୁ?
ମାଉସୀ, ସିଏ ବହୁତ କଥା, ମୁଁ ତମକୁ ଏବେ କିଛି ବି କହିପାରିବିନି। ଆଗେ କୁହ, ଅଞ୍ଜଳି କାହାନ୍ତି?
ଅଞ୍ଜଳି କାହାନ୍ତି ମାନେ? ସିଏ କ'ଣ ତୋ ପାଖକୁ ଯାଇନି?
ମୋ ପାଖକୁ? ମାଉସୀ, ମୁଁ ବା ଅଞ୍ଜଳିକୁ ତମ ପାଖରେ ଛାଡ଼ି ଯାଇଥିଲି, ଆଉ ସେ ମୋ ପାଖକୁ କାହିଁକି ଯିବେ? ମୁଁ ତ କହିଥିଲି ନା, ମୁଁ ଫେରିବା ପର୍ଯ୍ୟନ୍ତ ଅଞ୍ଜଳି ତମ ପାଖରେ ରହିବେ।
ହେ ଭଗବାନ, ସିଏ ତ କାଲି ରାତିରୁ ତମ ପାଖକୁ ଗଲାଣି।
ହ୍ୱାଟ୍? କାଲି ରାତିରୁ?
ହଁ, ତମେ ଫେରିଲନି ବୋଲି ସେ ଭାରି ବ୍ୟସ୍ତ ହେଲା, ତମ ପାଖକୁ ଯାଉଛି ବୋଲି କହି ଚାଲିଗଲା।
ମାଉସୀ, ତମେ ତାକୁ କ'ଣ ପାଇଁ ଯିବା ପାଇଁ ଦେଲ, ପୁଣି ଏତେ ରାତିରେ?
ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲି, ବହୁତ ବୁଝେଇଲି, ସେ ମୋ କଥା ଶୁଣିଲାନି। ତୋ ସାଙ୍ଗରେ କିଛି ଅଘଟଣ ଘଟିଛି ବୋଲି ଭାବି ବହୁତ ବ୍ୟସ୍ତ ହେଇକି ସେ ଚାଲିଗଲା।
ଓ ଗଡ୍, ମାଉସୀ, ସିଏ ମୋ ପାଖରେ ପହଞ୍ଚି ନାହାନ୍ତି।
ମୁଁ ତାକୁ ଏବେ କୋଉଠି ଖୋଜିବି?
ପ୍ରତ୍ୟୁଷ, କ'ଣ ହେଇଛି ତମର? ସନ୍ଧ୍ୟା, ତମେ ଅଯଥାରେ ବ୍ୟସ୍ତ ହଉଛ। ନର୍ମାଲ ଫିଭର ଅଛି, ଭାଇରାଲ ବୋଧେ, ଭଲ ହେଇଯିବ, ରିଲାକ୍ସ।
ଆଉ ତାଙ୍କ ମୁହଁରେ ସେଗୁଡ଼ା?
I think ହାଡ଼ ଫୁଟି ବୋଧେ, ହାଡ଼ ଫୁଟି ଷ୍ଟାର୍ଟ ହେଇଯାଇଛି। ସନ୍ଧ୍ୟା, ହାଡ଼ ଫୁଟି ହେଲେ ବି ଏମିତି ଫିଭର ଆସେ, it's normal. ତ ତମେ ବ୍ୟସ୍ତ ହୁଅନି। ଏ ପ୍ରତ୍ୟୁଷ, କମନ୍, ରିଲାକ୍ସ। ଏତେ ସିରିୟସ୍ ହେବା ଦରକାର ନାହିଁ, ଏଗୁଡ଼ା ବହୁତ ନର୍ମାଲ ଡିଜିଜ୍। ତଥାପି ମୁଁ ଡକ୍ଟରଙ୍କୁ କଲ୍ କରିଦେଇଛି, ସିଏ ଆସିକି ଚେକ୍ କରିଦେଲେ ଜଣାପଡ଼ିଯିବ କ'ଣ ହେଇଛି। ରିଲାକ୍ସ ସନ୍ଧ୍ୟା, କୁଲ୍, ରିଲାକ୍ସ, କିଛି ହବନି।
ଭାଇନା, ଟିକେ ଶୁଣିବେ?
ହଁ, ତମେ ଯୋଉ ଝିଅଙ୍କ କଥା କହୁଛ ବୋଧେ ସେଇ ନା କ'ଣ?
ଆପଣ ଦେଖିଛନ୍ତି ତାଙ୍କୁ?
ହଁ, ଏଇଠି ତ କୁଆଡ଼େ ଫୋନ୍ କରି କଥା ହଉଥିଲେ। ହଁ, କାହା ନାଁ କହୁଥିଲେ ତ? ଓ, ତମ ନାଁ ସ୍ୱସ୍ତି କି?
ହଁ, ମୁଁ ସ୍ୱସ୍ତି।
ତାହେଲେ ତ ସେଇ ଏଠୁ 2 ଜଣ ପାଖକୁ ଫୋନ୍ କରିଥିଲେ। ଜଣକୁ କାହାକୁ କହିଲେ ମୁଁ ଘରକୁ ଫେରୁଛି। ସେ କ'ଣ ତମ ସାଙ୍ଗରେ ଘର ଛାଡ଼ି ପଳେଇ ଆସିଥିଲେ? କ୍ଷମା କରିବେ, ତାଙ୍କ କଥାରୁ ମୁଁ ଯାହା ବୁଝିଲି।
ତାମାନେ ଅଞ୍ଜଳି ତାହେଲେ ତାଙ୍କ ଘରକୁ ଫେରିଗଲେ?
ଡକ୍ଟର, କ'ଣ ହେଇଛି?
କିଛି ବୁଝି ହେଉନି। ଏଇ ଟାଇପ୍ର ଡିଜିଜ୍ ମୋ ନଜରକୁ କେବେ ଆସିନଥିଲା।
କିଛି ସିରିୟସ୍ ନୁହଁ ତ ଡକ୍ଟର?
ଟେଷ୍ଟ ନ କରିବା ଯାଏଁ କହିବା ସମ୍ଭବ ନୁହେଁ। ମେ ବି ସ୍କିନ୍ ଇନଫେକ୍ସନ୍ ହେଇଥାଇପାରେ, ମିଜିଲ୍ସ ନୁହେଁ, ସେଇ ଟାଇପ୍ର ଆଉ କିଛି ହେଇଥାଇପାରେ। କେବେଠୁ ହେଲାଣି?
କାଲି ରାତି ପର୍ଯ୍ୟନ୍ତ ଠିକ୍ ଥିଲେ, ଆଜି ସକାଳେ ଖାଲି ଗୋଟେ ସ୍ପଟ୍ ହେଇଥିଲା। ହେଲେ
ତାମାନେ ବହୁତ ଶୀଘ୍ର ସ୍ପ୍ରେଡ୍ କରୁଛି। ପ୍ରପର ଟ୍ରିଟମେଣ୍ଟ କରା ନଗଲେ ପୁରା ମୁହଁଟା ନଷ୍ଟ ହେବାର ଚାନ୍ସ ଅଛି।
ଡକ୍ଟର, ପ୍ରତ୍ୟୁଷ ଠିକ୍ କେମିତି ହେବେ?
ଦେଖନ୍ତୁ, ମୁଁ କିଛି ଆଣ୍ଟିବାୟୋଟିକ୍ ଲେଖିଦେଉଛି, ତା ଛଡ଼ା ଟେଷ୍ଟ ପାଇଁ ବ୍ଲଡ଼ ବି ନେଇଯାଉଛି। ଟେଷ୍ଟ କଲା ପରେ ସବୁ ଜଣାପଡ଼ିଯିବ।
ଆପଣ ଯାହା କରିବା କଥା କରନ୍ତୁ ଡକ୍ଟର, କିନ୍ତୁ ମୋ ପୁଅ ଠିକ୍ ହେଇଯିବା ଦରକାର। ଯାହା ଖର୍ଚ୍ଚ ହଉ ପଛେ, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି।
ଭଗବାନ, ପ୍ରତ୍ୟୁଷଙ୍କର ଇଏ କଣ ହେଇଛି? କାହିଁକି ହେଲା? କେତେ କଷ୍ଟ ପାଉଛନ୍ତି ସିଏ।
ପ୍ରପର ଟ୍ରିଟମେଣ୍ଟ କରା ନଗଲେ ପୁରା ମୁହଁଟା ନଷ୍ଟ ହୋଇଯିବାର ଚାନ୍ସ ଅଛି।
ପ୍ରତ୍ୟୁଷ ଯଦି ଠିକ ନ ହେବେ ତାହେଲେ କଣ ହବ?
ସନ୍ଧ୍ୟା, ତୋ ଆଖିର ଏ ଲୁହ ଆଉ ମୋଟେ ଶୁଖିବନି। ଭାବିନେ ଆଜିଠୁ ଏ ଲୁହ ତୋ ଜୀବନର ସାଥୀ। କାନ୍ଦନି ସନ୍ଧ୍ୟା, ଚୁପ୍ ହେଇଯା ବେବି। ଏ ଭଗବାନ ବି କେଡ଼େ ଅଜବ, ଯାହାକୁ କଷ୍ଟ ଦେଇ ଚାଲିଥିବେ ଦେଇ ଚାଲିଥିବେ, କେତେ କଷ୍ଟ ଆଉ ତୁ ସହିବୁ। ହେ ଭଗବାନ, ତମର କ'ଣ ଇଚ୍ଛା କେଜାଣି? ତା ଜୀବନରେ ଟିକେ ଖୁସି ଆସିଲା ବେଳକୁ ତମେ ତା ଖୁସି କାହିଁକି ଛଡ଼େଇ ନେଇଯାଉଛ ଠାକୁରେ?
ଆଣ୍ଟି, ପ୍ରତ୍ୟୁଷ କଣ ଠିକ ହେବେନି?
କେଜାଣି, ସେ କଥା କିଏ ଜାଣିଛି? ଚାଷୀର ଜହରରୁ ବଞ୍ଚିବା ଏତେ ସହଜ ନୁହେଁ ସନ୍ଧ୍ୟା। ଏବେ ତ ସେ ଜହର ଆହୁରି କାମ କରିବା ଆରମ୍ଭ କରିବ। ଭଗବାନ ଜାଣନ୍ତି କାହା ନଜର ଲାଗିଗଲା ବେବି। ପ୍ରତ୍ୟୁଷଙ୍କର ସେ ସୁନ୍ଦର ହସ ହସ ମୁହଁର ପ୍ରଶଂସା ତୁ କାଲି କେତେ କରୁଥିଲୁ, ଦେଖ ଆଜି କ'ଣ ସବୁ ହେଇଗଲା। ତୁ ଖାଲି ଭଗବାନଙ୍କୁ ଡାକ, ଏବେ ତ ଖାଲି ସେ ହିଁ ଭରସା, ସେ ହିଁ ସାହା।
ବ୍ଲଡ ରିପୋର୍ଟ ଆସିଲା ପରେ ଡିଜିଜ୍ଟା କ'ଣ କ୍ଲିୟର ଜଣାପଡ଼ିଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ତାଙ୍କର ଟିକେ କେୟାର ନିଅନ୍ତୁ। I Hope ଠିକ୍ ହେଇଯାଇପାରନ୍ତି। ଆଚ୍ଛା, ମୁଁ ଏବେ ଆସୁଛି। ବ୍ଲଡ ରିପୋର୍ଟ ଆସିଗଲେ ମୁଁ ପୁଣି ଥରେ ଆସି ଚେକ୍ କରିଯିବି।
ଇଏ କ'ଣ ବେଟା, ତୁ କାନ୍ଦୁଛୁ କାହିଁକି? କିଛି ହେଇନି ତାର, କ'ଣ ଟିକେ ଇନଫେକ୍ସନ୍ ହେଇଯାଇଛି। ଆରେ ଟ୍ରିଟମେଣ୍ଟ ପରେ ଭଲ ହେଇଯିବନି, ତୋର ଚିନ୍ତା କରିବା ଜମା ଦରକାର ନାହିଁ।
ହେ ଭଗବାନ, ମୋ ପୁଅର ଇଏ କ'ଣ ହେଇଛି? ଏ ରୋଗ ମୋ ପୁଅର ବେଶୀ କିଛି କ୍ଷତି କରିବନି ତ?
ବାବା।
ହଁ, କ'ଣ ଦରକାର? ପାଣି ପିଇବୁ? କ'ଣ ଖାଇବୁ?
ନା ବାବା, ଏ ଗାଲରେ କ'ଣ ସବୁ ଫଳି ଯାଇଛି, କୁଣ୍ଡେଇ ହେଉଛି ଭାରି ଜୋରରେ।
ଆରେ ନାଇଁ ରେ, ଦି ଚାରିଟା ବାହାରିଛି। ବ୍ୟସ୍ତ କାହିଁ କହୁଛୁ, ଭଲ ହେଇଯିବନି? କ'ଣ ଗୋଟେ ଇନଫେକ୍ସନ ହେଇଯାଇଛି। ତତେ ମୁଁ କେତେ ଥର କହିଛି ବାହାର ଜିନିଷ କିଛି ଖିଆପିଆ କରିବୁନି। ତୁ ତ ଟକଳାଟା, ମୋ କଥା ମାନିବୁନି। ଇଆଡ଼େ ସିଆଡ଼େ କ'ଣ ଖାଇ ଦେଇଥିବୁ, ସେଥିପାଇଁ ଆଲର୍ଜି ହେଇଛି।
ନା ବାବା, ମୁଁ ବାହାରେ କିଛି ବି ଖାଇନି, କିଛି ବି ଖାଇନି।
ହଉ ହଉ, ବ୍ୟସ୍ତ ହେବା ଦରକାର ନାହିଁ। କ'ଣ ଟିକେ ହେଇଛି କି ନାହିଁ ତୁ ଏକବାର ଛାନିଆ। ଆରେ ଡକ୍ଟର ତ ମେଡିସିନ ଦେଇଛନ୍ତି, ତୁ ଭଲ ହେଇଯିବୁନି? ଶୋଇପଡ଼।
ବାବା, ଯଦି ଇନଫେକ୍ସନଟା ବଢି ବଢିଯାଏ ଆଉ ମୋ ମୁହଁ ଖରାପ ହେଇଯାଏ?
ମୁଁ ବି ତ ସେଇଥିପାଇଁ ଡରୁଛି ରେ ଧନ। ତୋର ଯୋଉ ହସ ହସ ମୁହଁଟା ସନ୍ଧ୍ୟାର ଜୀବନ, ସେ ମୁହଁ ଯଦି ନଷ୍ଟ ହେଇଯାଏ ତାହେଲେ?
ବାବା, ବାବା, କୁହ ନା ମୋର କଣ ହେଇଛି? ମୋ ମୁହଁ ଖରାପ ହେଇଯିବନି ତ?
ଚୁପ୍, ନନସେନ୍ସ। ସେ ଗାଲରେ ଗୋଟେ ଚାପୁଡ଼ା ଦେଲେ ସେ ମୁହଁ ଏକବାର ଠିକ ହେଇଯିବ, ଆଉ ଡାକ୍ତର ମେଡିସିନ ବି ଦରକାର ପଡ଼ିବନି। ଡରକୁରା କୋଉଠିକାର, କହିଲା କ'ଣ ନା ମୁହଁ ଖରାପ ହେଇଯିବ।
ପ୍ରତ୍ୟୁଷ, ଡକ୍ଟର କ'ଣ କହିକି ଗଲେ ତମେ ଜାଣିଛ? ସେ କହିଲେ ତମେ 2 ଦିନ ଘରେ ରହିକି ରେଷ୍ଟ ନିଅ, ମେଡିସିନ ଖାଅ, ଦେଖିବ ତମେ ପୁରା ଠିକ୍ ହେଇଯିବ।
ଯଦି ଭଲ ନ ହୁଏ?
ଏ ସନ୍ଧ୍ୟା, ତାକୁ ବୁଝା, ନହେଲେ ତୋରି ସାମ୍ନାରେ ଅବିକା ମୁଁ ତାକୁ ପିଟିବି। ନନସେନ୍ସ କୋଟିକାର।
ହଁ ହଁ, ପିଟନ୍ତୁ ନା, ମୋର କିଛି ଅବଜେକ୍ସନ ନାହିଁ। ଆଗ ସେ ଆପଣଙ୍କ ପୁଅ, ତାପରେ ଯାଇ ମୋ ସ୍ୱାମୀ।
ସବୁବେଳେ ନେଗେଟିଭ କଥା କହିବ। ମୋର ଯଦି ଭଲ ନ ହୁଏ? ଆରେ ଭଲ କାହିଁ ହବନି? ଦୁନିଆରେ କେତେ ବଡ଼ ବଡ଼ ରୋଗ ଭଲ ହେଇଯାଉଛି, ତୋର ଏମିତି କ'ଣ ହେଇଛି କି?
ବାବା, ଆପଣଙ୍କ ପୁଅଙ୍କର ଏ ଚାର୍ମିଂ ଫେସ୍ ଉପରେ ଏ ଦାଗ ଆଉ ବେଶୀ ଦିନ ରହିପାରିବନି। ମୁଁ ଏମିତି କେୟାର ନେବି ଯେ 2 ଦିନେ ଏ ଦାଗ ସବୁ କୁଆଡ଼େ ଛୁ ମାରିବ, ଆଉ ମୋ ହ୍ୟାଣ୍ଡସମ୍ ହିରୋଙ୍କ ମୁହଁ ପୁଣି ଥରେ ଠିକ୍ ହେଇଯିବ।
ତମେ ମୋର ମୁହଁକୁ ଯଦି ସତରେ ଏତେ ଭଲ ପାଅ, ତାହେଲେ ମୋର ବିଶ୍ୱାସ ମୋ ମୁହଁ ନିଶ୍ଚୟ ଠିକ ହେଇଯିବ, ନିଶ୍ଚୟ।
ବିଚରା ପ୍ରତ୍ୟୁଷ କେତେ କଷ୍ଟ ପାଉଛି। ଏସବୁ ହଉଛି ସେ ସନ୍ଧ୍ୟାକୁ ଭଲ ପାଇବାର ଫଳ। ଭୁଲ ସିଏ କଲା, ଦଣ୍ଡ ତୁ ପାଇଲୁ।
ଦଣ୍ଡ ସେ ପାଇନି, ତମେ ପାଇବାକୁ ରେଡି ହେଇଯାଅ। ଆଣ୍ଟି, ତମେ ବହୁତ ବଡ଼ ଭୁଲ ଷ୍ଟେପ୍ ନେଇଗଲ।
ଯଶସ୍ୱିନୀ କେବେ ଭୁଲ କରେନି ରାତ୍ରି। ଯାହା କରେ ବହୁତ ଆଗକୁ ଚିନ୍ତା କରି କରେ, ଆଉ ଠିକ ବି କରେ। ତୁ ଏତେ ଡରୁଛୁ କ'ଣ ପାଇଁ ବେବି?
ତମେ କ'ଣ ଦେଖିପାରିଲନି ଆଣ୍ଟି, ଡକ୍ଟର କ'ଣ କଲେ? ପ୍ରତ୍ୟୁଷଙ୍କର ବ୍ଲଡ୍ ନେଇକି ଗଲେ।
ଆଉ ଯଦି ବ୍ଲଡ ଟେଷ୍ଟରେ ଜଣା ପଡ଼ିଯାଏ ଯେ ସେଥିରେ ବିଷ ମିଶିଛି, ତାହେଲେ କ'ଣ ହବ ଆଣ୍ଟି?
ତାହେଲେ ତୁ ଭାବିବୁ ତ ଜସି ଆଣ୍ଟି ମୂର୍ଖ, ତାକୁ କିଛି ଜଣା ନାହିଁ। ବଟ୍ ବେବି, ମୁଁ ପ୍ରତ୍ୟୁଷ ଦେହ ଭିତରକୁ ଯୋଉ ପଏଜନ ଛାଡ଼ିଛି ନା, ତାକୁ ଖୋଜି ପାଇବା ପାଇଁ ମେଡିକାଲ ସାଇନ୍ସ ବି ଫେଲ୍ ମାରିଯିବ। କମନ୍ ବେବି, ମୋଟେ ଚିନ୍ତା କରନା, କେହି ବି ଜାଣିପାରିବେନି ପ୍ରତ୍ୟୁଷଙ୍କର କ'ଣ ହେଇଛି।
ତାହେଲେ ତ ବହୁତ ଭଲ କଥା, ଆମେ ବଞ୍ଚିଯିବା ଆଣ୍ଟି।
ତ ଜସି ଆଣ୍ଟି ମାରିବା ପାଇଁ ଆସିଛି, ମରିବା ପାଇଁ ନୁହେଁ।
ଆଣ୍ଟି, ତମେ ପ୍ରତ୍ୟୁଷକୁ ମାରିଦବନି ତ? I mean, ତମର ସେ ଜର୍ମ ପ୍ରତ୍ୟୁଷଙ୍କ ଜୀବନ ନେଇଯିବନି ତ? ଆଣ୍ଟି, ମୁଁ ଚାହେଁନି ଯେ ପ୍ରତ୍ୟୁଷଙ୍କର କିଛି ବି କ୍ଷତି ହେଇଯାଉ।
ପ୍ରତ୍ୟୁଷ ପାଇଁ ଏତେ ଓରିଡ୍ କାହିଁକି ବେବି?
ଆକ୍ଚୁଆଲି ପ୍ରତ୍ୟୁଷ ବହୁତ ଇନୋସେଣ୍ଟ, ସେଥିପାଇଁ ମୋର ତାଙ୍କ ଉପରେ ଟିକେ ଦୟା ଆସୁଛି।
ଜସି ଦୟା ଶବ୍ଦକୁ ଘୃଣା କରେ ଡାର୍ଲିଂ। ଯିଏ ଅନ୍ୟକୁ ଦୟା ଦେଖାଏ ନା, ସିଏ ସେତିକି ଦୁର୍ବଳ ମଣିଷ। You know baby, ଚାଷୀ ଦୁର୍ବଳ ମନା ଲୋକମାନଙ୍କୁ ଭଲ ପାଏନି, କାହିଁକି ନା ସେମାନଙ୍କ ୱିକନେସ୍ ତାଙ୍କୁ ପ୍ରତି ଷ୍ଟେପ୍ରେ ହାରିବାକୁ ବାଧ୍ୟ କରିଥାଏ। ସେଇଥିପାଇଁ ତ ତୁ ସନ୍ଧ୍ୟାକୁ ଜିତି ପାରିନୁ କି ତାକୁ ତୋ ଲାଇଫରୁ ବାହାର କରିପାରିନୁ। ବେବି, ନିଜକୁ ବଞ୍ଚେଇବା ପାଇଁ ହେଲେ ମନ ଭିତରଟାକୁ ଟାଣ କରିବାକୁ ପଡ଼ିବ। ନିଜକୁ ବଞ୍ଚେଇବା ସହିତ ଅନ୍ୟକୁ ମାରିବାର ସାହସ ବି ତୋ ଭିତରେ ରହିବା ଦରକାର, ଯେମିତି ମୋ ଭିତରେ ଅଛି।